Good morning to all. ଏବେ ହେଉଛି ଟାଇମ୍ 11 ଓ କ୍ଲକ୍। ଜଷ୍ଟ ମୋର କ୍ଲାସ୍ କମ୍ପ୍ଲିଟ୍ କଲି। ଆଉ ହ୍ୟାପି ରଜ ଟୁ ଅଲ୍। ରଜ ପଲେଇ ସାରିଲାନ, ଆଜି ଭୂମିଦାହ ଆଏ, ଫିର୍ ବି ହ୍ୟାପି ରଜ ଟୁ ଅଲ୍। ମୁଇଁ ଭାବୁଛେଁ, ଆଶା କରୁଛେଁ ଆପଣମାନେ ରଜ ବହୁତ ଭଲରେ ସେଲିବ୍ରେଟ୍ କରିଥିବେ ଆଉ ସେଫଲି ସେଲିବ୍ରେଟ୍ କରିଥିବେ। ସବୁ ଫେଷ୍ଟିଭାଲ୍ ଏବେ ଆମକୁ ଆମର ଫ୍ୟାମିଲି ସାଙ୍ଗେ ଆଉ ଘରେ ସେଲିବ୍ରେଟ୍ କରବାଟା ହିଁ ଜରୁରୀ ଆଏ, ଆମର୍ ଲାଗି ବି ଆଉ ବାକିମାନଙ୍କର ଲାଗି ବି। ତ ଯେନ୍ତାକି ଆଜି ଭୂମିଦାହ ଆଏ, ତ ଆଜି ପରେ କାଲିକା ଲକ୍ଷ୍ମୀ ବୁଡ଼, ସେଥିଲାଗି ବହୁତ ସାରା ପ୍ରିପାରେସନ୍ କରବାର ଅଛେ। ଦେନ୍ ତାର୍ ସାଙ୍ଗେ ସାଙ୍ଗେ କାଲି ମୋର୍ ବର୍ଥଡେ ବି ଆଏ। ତ ସବୁ ବର୍ଷ ମୋର୍ ବର୍ଥଡେ ଲକ୍ଷ୍ମୀ ବୁଡ଼ ଦିନ ହିଁ ପଡ଼୍ସି, କାଁ କରିକି 17th of June ସବୁବେଲେ ଲକ୍ଷ୍ମୀ ବୁଡ଼ ହିଁ ପଡ଼୍ସି, ସେଦିନ ମୋର୍ ବର୍ଥଡେ ଆଏ। ତ ଆଜିରେ ମୋର୍ ବହୁତ ଟାଇଡ଼ି ବାଲା ଡେ ଆଏ। ମତେ ବହୁତ କିଛି ପ୍ରିପାରେସନ୍ କରବାର ଅଛେ, ଯେନ୍ତାକି କାଲି ମୋର୍ ଗୁରୁବାର ବି ଆଏ, ତ ମତେ କାଲି ସାଇ ବି ପୂଜା କରବାର ଅଛେ, ତାପରେ ଲକ୍ଷ୍ମୀଙ୍କର ବି ପୂଜା କରବାର ଅଛେ। ତ ମୋର୍ ବର୍ଥଡେଟା ଏଇଥର ବହୁତ ବହୁତ ହି ବହୁତ ହି ବହୁତ ହି ସ୍ପିରିଚୁଆଲି ଯିବା। ଆଉ ମୁଇଁ ବହୁତ ଖୁସି ଅଛେଁ ଏଥିର୍ଲାଗି କି ମୋର୍ ବର୍ଥଡେଟା ପୂଜା ପାଠ କରିକି ହିଁ ଯିବା ବୋଲି। କେନ୍ତା କାଣା ପ୍ରିପାରେସନ୍ କର୍ମି, ଆଜି ସେୟାର କର୍ମି। ଆଉ ସରି ଫର୍ ମୁଇଁ ଏତେ ଦିନ ହେଲାନ କିଛି ବି ଭିଡ଼ିଓ ନାଇଁ ଅପଲୋଡ଼ କରିଥାଇ। ମୋତେ ବହୁତ ଜଣ କହିଲେ, ସେଥିଲାଗି ବହୁତ ବହୁତ thank you. ବହୁତ ଖୁସି ଲାଗଲା କି ମୋର୍ ବ୍ଲଗ୍ ବି ଲୋକେ ୱେଟ୍ କରିଛନ୍ ମୋତେ ଦେଖବାର୍ ଲାଗି ବୋଲି। ଓକେ, ତ ଆଗେ କାଣା କର୍ମି କାଣା ନାଇଁ, ଏବେ ତ ଜଷ୍ଟ ମୁଇଁ କ୍ଲାସ୍ ସାରିଛେ, ଏବେ ମୋର୍ ଲଞ୍ଚର ପ୍ରିପାରେସନ୍ ବି କର୍ମି। ତ stay tuned.
Baby, come stand by my side. Come and be my guiding light.
Hey everyone, ଏଇଟା ରାତି ହେଇଗଲାନ, ମୋର ଡିନର୍ ବି ହେଇଗଲାନ, ମୋର ସ୍କିନ୍ କେୟାର ବି ହେଇଗଲାନ। ଏଇଟା ମୋର ସବୁଦିନର ସ୍କିନ୍ କେୟାର ନୁହେଁ। ମୋର ବର୍ଥଡେ ଦିନ ଆଗର ଦିନ ମୁଇଁ ନିଜକୁ ନିଜ ବହୁତ ପ୍ୟାମ୍ପର କରୁଛି, ବଟ୍ ଲକଡାଉନରେ ଯେତିକି ପସିବୁଲ୍ ହେଲା ଏତ୍କି କଲି। ତାର୍ ସାଙ୍ଗେ ମୋର କାଲି ପୂଜା ଅଛେ, ତ ମୁଇଁ ବେଶୀ ନିଜକୁ ପ୍ୟାମ୍ପର କରବାର୍ ଲାଗି ଟାଇମ୍ ନାଇଁ ଦେଇ। ହଁ, ବଟ୍ ଇ ଜିନିଷଟା ମୁଇଁ ନିଶ୍ଚୟ କର୍ମି ଆସୁଛେ ସାଟରଡେରେ। କାଁ କରିକି ମା ବାପା ବହୁତ କଷ୍ଟରେ ବଡ଼ କରିଛନ୍ ମତେ, ତ ମୁଇଁ ଭାବସି ମୁଇଁ ନିଜର ଧ୍ୟାନ ରଖ୍ମି ଯଦି, ନିଜକୁ ନିଜେ ପ୍ୟାମ୍ପର କର୍ମି ଯଦି, ମୋର୍ ମା ବାପାକେ ବହୁତ ଖୁସି ହେବା। ମୁଇଁ ଯେତ୍କି ଠିକ୍ ରହେମି, ମୋର୍ ମା ବାପାକେ ହେତ୍କି ଖୁସି ଲାଗ୍ବା।
ତ ତାକର ଏତ୍କି ସାରା ମେହନତରେ ଯେନ୍ଟା ମତେ ସେ ବନେଇଛନ୍, ସେଟା ତ ଏମିତି ମୁଇଁ ୱେଷ୍ଟ ହେବାର୍ ଲାଗି ନାଇଁ ଦିଏ। ସୋ ମୋର୍ ବର୍ଥଡେର ଆଗର ଦିନ ମୁଇଁ ନିଜକୁ ନିଜ୍ ବହୁତ ପ୍ୟାମ୍ପର କରସି। ହଁ, ଏଇଟା ଗୋଟେ କଥା କି ମ୍ୟାରେଜ୍ ଆଗରୁ ବର୍ଥଡେଟା ବହୁତ ଅଲଗା ଥିଲା, ମ୍ୟାରେଜ୍ ପରେ ବର୍ଥଡେଟା ବହୁତ ଅଲଗା ଏ। କାଇଁ କରିକି ମ୍ୟାରେଜ୍ ଆଗରୁ ମୋର୍ ମନେ ଅଛି, ବର୍ଥଡେରେ ମୁଇଁ କିଛି ନାଇଁ ଜାନୁଥିଲି, ବାସ୍ ମୁଇଁ ମାନେ ମୋର୍ ସପିଂ ହବା, ପାର୍ଲର ଯିମି, ଏସବୁ ଜିନିଷ୍ ଥିଲା। ବଟ୍ ଏବେ ବହୁତ କିଛି ଚେଞ୍ଜ ଅଛେ, ବହୁତ କିଛି ଚେଞ୍ଜ ହେ। It means ଇଟା ନୁହେଁ କି ମୁଁ ନାଇଁ ଯାଏ, ମୁଇଁ ସପିଂ ନାଇଁ କରେ ୟା ଫିର୍ ପାର୍ଲର ନାଇଁ ଯାଏ। ଏଇଟା ତ ଲକଡାଉନ୍ ଲାଗି ନାଇଁ ହେଇ। ଚେଞ୍ଜେସ୍ ଇଟା ଏ କି ସେତେବେଲେ ଖାଲି ଇ ସବୁ ଜିନିଷ୍ ଥିଲା, ଏବେ ମ୍ୟାରେଜ୍ ପରେ ହେ ସବୁ ଜିନିଷ୍ ସାଙ୍ଗେ ମୋ ଲାଇଫ୍ରେ ଏଡ଼୍ ହେଇଯାଇଛେ ମୋର୍ ଘର୍ ଆଉ ମୋର୍ responsibility for my home, for my husband. So ଏସବୁକେ ନେଇକି ହିଁ ଆଗକେ ବଢ଼ବାର୍ କଥା ମୋର୍ ହିସାବେ। ଯେନ୍ଟା ଆମେ ଆଗରୁ କରୁଛୁଁ, ଯେନ୍ଟା ବହୁତ ଜଣଙ୍କର କମ୍ପ୍ଲେନ୍ ଆଏସି, ମ୍ୟାରେଜ୍ ଆଗରୁ ମୋର୍ ଏନ୍ତା ଥିଲା, ମ୍ୟାରେଜ୍ ପରେ ଏନ୍ତା ହେଇଗଲା ବୋଲି, ମୁଇଁ ଭାବସିଁ ସେ ସବୁ ଭୁଲ ନିଜର ହିଁ ଆଏ। କାଁ କରିକି ହଁ, ମାନୁଛେ ମ୍ୟାରେଜ୍ ଗୋଟେ ରେସ୍ପନ୍ସିବିଲିଟି ଆଏ, ତ ସେଇ ରେସ୍ପନ୍ସିବିଲିଟି ସାଙ୍ଗେ ନିଜର ଖୁସିଟାକେ ହେନ୍ତି ଆମେ ଛାଡ଼ି ନାଇଁ ପାରୁଁ। ଚେଷ୍ଟା କର୍ମା କି ନିଜକୁ ଯେନ୍ଟା ଖୁସି ଲାଗୁଛେ ସେଟା ବି କର୍ମା, ସାଙ୍ଗେ ସାଙ୍ଗେ ରେସ୍ପନ୍ସିବିଲିଟିଟା ବି ବହୁତ ଭଲରେ ନିଭାମା। ସୋ ଏସବୁ ଥିଲା ମୋର୍ ଆଜିର ଦିନ। ତାହେଲେ ମୁଇଁ ଦେଖାମି ଆପଣମାନଙ୍କର ସାଙ୍ଗେ ମୋର୍ ବର୍ଥଡେ ବ୍ଲଗ୍ରେ। Till then, bye bye, take care. If you like my video, then do not forget to hit the like button and subscribe to my channel and comment down below. Bye bye, take care. Nail polish ବି ଲଗାବାର ଅଛି ମୋତେ। ୟେସ୍, ଏବେ ହିଁ ଲଗେଇଦେମି ମୁଇଁ, because ହଁ, ମୁଇଁ ଏବେ ହିଁ ଲଗାମି।